ଆରମ୍ଭ ହେଲା କଥାବାର୍ତ୍ତା, ଆଉ କଥାବାର୍ତ୍ତା ଧୀରେ ଧୀରେ ପ୍ରେମ ସମ୍ପର୍କର ରୂପ ନେଲା। ଦୀର୍ଘ 7ରୁ 8 ମାସ ପ୍ରେମ ସମ୍ପର୍କ ଆଗକୁ ବଢ଼ି ଚାଲିଥିବା ବେଳେ ଉଭୟଙ୍କ ମଧ୍ୟରେ ହୋଇନଥିଲା ଦେଖା ସାକ୍ଷାତ। ହେଲେ ପ୍ରଥମ ଦେଖା ହିଁ ସାଜିଥିଲା କାଳ। ପ୍ରଥମ ଦେଖାରେ ହିଁ ପ୍ରେମିକ ଜଣକ ପ୍ରେମିକାକୁ କରିଥିଲା ବଳାତ୍କାର। ଆଉ ସେତିକିରେ ବି ମନ ପୁରି ନଥିଲା, ଶେଷରେ ପଥର ଛେଚି କରିଥିଲା ବୀଭତ୍ସ ହତ୍ୟା। କିନ୍ତୁ ଅପରାଧୀ ଅପରାଧ କରି ଆଇନ ହାତରୁ ଖସି ଯାଇପାରିନଥିଲା। ଆଉ ଶେଷରେ ପୋଲିସ ଅଭିଯୁକ୍ତ ପ୍ରେମିକକୁ ଗିରଫ କରିଥିବା ବେଳେ ସେ ମର୍ଡର ସିନ୍ର ଡେମୋ ଦେଖାଇଛି। ଗତ 4 ଦିନ ପୂର୍ବେ କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଅଞ୍ଚଳରେ ଏପରି ଏକ ଚାଞ୍ଚଲ୍ୟକର ହତ୍ୟା ଘଟଣା ଘଟିଥିବା ବେଳେ ଏବେ ପଦାକୁ ଆସିଛି ହତ୍ୟା ପଛର ସତ। ଜି ଉଦୟଗିରି ଏସ୍ଡିପିଓ ଡି ତିରୁପତି ରାଓ ଏକ ସାମ୍ବାଦିକ ସମ୍ମିଳନୀରେ ହତ୍ୟା ଘଟଣା ସମ୍ପର୍କରେ ସମସ୍ତ ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ କହିବା ଅନୁଯାୟୀ, ଅଭିଯୁକ୍ତ ଯୁବକ ପଙ୍କଜ ଦିଗାଲଙ୍କର 7ରୁ 8 ମାସ ପୂର୍ବରୁ ମୃତ ଯୁବତୀ ଜଣକ ସହ ଫୋନ୍ ମାଧ୍ୟମରେ ପ୍ରଥମେ ପରିଚୟ ଓ ପରେ କଥାବାର୍ତ୍ତା ଆରମ୍ଭ ହୋଇଥିଲା। ଉଭୟଙ୍କ ମଧ୍ୟରେ କେବେ ଦେଖା ସାକ୍ଷାତ ହୋଇନଥିବା ବେଳେ କେବଳ ଫୋନ୍ରେ ହିଁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଫିରିଙ୍ଗିଆ ଥାନା ଉପର ଦଣ୍ଡିକିଆ ଗାଁର ପଙ୍କଜ ଦିଗାଲ ସୁରଟରେ କାମ କରୁଥିବା ବେଳେ କିଛି ଦିନ ପୂର୍ବେ ଘରକୁ ଫେରିଥିଲେ। ଗତ 14 ତାରିଖରେ ଯୁବତୀ ଜଣକ ଘରେ ଫୁଲବାଣୀ ଯାଉଛି ବୋଲି ମିଛ କହି ତାଙ୍କୁ ଦେଖା କରିବାକୁ ଯାଇଥିଲା। କିନ୍ତୁ ସେହିଦିନ ଯୁବତୀ ଜଣକ ଆଉ ଘରକୁ ଫେରି ନଥିଲେ।
ସିଏ ଗଲା 14 ତାରିଖ ଦିନ ଘରେ ଫୁଲବାଣୀ ଯିବି କହିକିରି ସେ ନିଜେ ତାର ଏକା ଯାଇଥିଲା। ତାପରେ ଦିନ 3ଟା ବେଳେ ତ ବାପା ଫୋନ୍ କଲେ ଝିଅକୁ, ଅଞ୍ଜୁକୁ, ଯେ ତୁ କେଉଁଠି ଅଛୁ? ନା, ମୁଁ ଅଛି, ବର୍ଷା ହେଉଛି, ଯାଇପାରିବିନି, ଲେଟ୍ରେ ଯିବି, ଲେଟ୍ରେ ପହଞ୍ଚିବି। ତାପରେ 7ଟା ବେଳକୁ ଯେତେବେଳେ ତା ବାପା ଫୋନ୍ କଲେ ଝିଅର ଫୋନ୍କୁ, ଅଞ୍ଜୁ ଫୋନ୍କୁ, ସେ ମୋବାଇଲ ସୁଇଚ୍ ଅଫ୍ ଦେଖାଇଲା। ତାପରେ ସେମାନେ ଭାବିଲେ ଯେ ସେ ରାମଚନ୍ଦ୍ର, ତାଙ୍କ ପରିବାର ଲୋକ ଭାଇ ସବୁ ଭାବିଲେ ଯେ ସେ ତାଙ୍କର ଝିଅ କାହା ଘରେ ତାଙ୍କ ବନ୍ଧୁ ଘରେ ରହିଯାଇଛି ବୋଲି। ତା ପର ମୁହୂର୍ତ୍ତରେ 15 ତାରିଖ ସକାଳେ ଆମର ଗାଁ ବାଲା ସେ ପାଖକୁ ଯାଇଥିଲେ ଝାଡ଼ା ବା କୌଣସି ଇଏ ରକ୍ଷଣ କରିବାକୁ। ସେଇ ସମୟରେ ଏ ଝିଅର ଶବକୁ ଦେଖି ପୋଲିସକୁ ଇନଫର୍ମେସନ୍ ଦେଲେ। ପୋଲିସ ଥାନାରେ ଆମର କେସ୍ ନମ୍ବର 73/22 କେସ୍ ନମ୍ବର କେସ୍ ରୁଜୁ ହେଇଛି, ତଦନ୍ତ ଚାଲିଛି। ଶବ ବ୍ୟବଚ୍ଛେଦ କରାହେଇଛି ସ୍ପଟରେ, ଆଉ ଡାକ୍ତରଖାନା, CHC ଡାକ୍ତରଖାନା ମଧ୍ୟ ତାର ପୋଷ୍ଟମର୍ଟମ ନିମନ୍ତେ ପଠାହେଇଛି। ଆଉ ଏଇ କ୍ଷେତ୍ରରେ ଆମର ତଦନ୍ତରୁ ଜଣାପଡ଼ିଲା ଯେ ଆମର ସେ ମୁଦଲା ଜଣେ ଅଛନ୍ତି ପଙ୍କଜ ଦିଗାଲ, ଉପର ଦଣ୍ଡିକିଆ, ଥାନା ଫିରିଙ୍ଗିଆର। ଗତ 7-8 ମାସ ତଳେ ତା ସହିତ ମୋବାଇଲ ଫୋନରେ ଚାଟିଂ କରୁଥିଲା, ଫୋନରେ କଥାବାର୍ତ୍ତା ହେଉଥିଲା। ତାପରେ ଏମିତି ମିନ୍ ଟାଇମ୍ ସେ 13 ତାରିଖ ଦିନ ଦୁଇ ଜଣ ଯାକ କଥାବାର୍ତ୍ତା ହେଇକି ସେ ଯିଏ ମୁଦଲା ଆମର ପଙ୍କଜ, ସେ 13 ତାରିଖ ଦିନ ସୁରତରୁ ଫେରିଲା। ଫେରିକି 14 ତାରିଖ ଦିନ ଆ ସହିତ ଦେଖା ହେଲା। 14 ତାରିଖ ସକାଳେ ଏମାନେ ମିଶିକିରି ଉଭୟ ବୁଲିଲେ, ଆମର ଦାରିଙ୍ଗବାଡ଼ି ଆଉ ଆମର ମଣ୍ଡାସୁର ବୁଲି ସନ୍ଧ୍ୟା ପର୍ଯ୍ୟନ୍ତ ସମୟ କଟାଇଲେ। ଫେରିଲା ବେଳେ ସନ୍ଧ୍ୟା 7ଟା 8ଟା ଖଣ୍ଡେ ହେଇଯିବ। ସେଇ ସମୟରେ ଆମର ମଣ୍ଡା ମାଡ଼ିସୁକା ରାସ୍ତାରେ ତାକୁ ଅଟକେଇକି, ଝିଅକୁ ଅଟକେଇକିରି ତା ସହିତ ବଳାତ୍କାର କଲା, ଦୁଷ୍କର୍ମ ବି କରିଛି। ଦୁଷ୍କର୍ମ କଲା ପରେ ସେ କହିଲେ, ତୁ ମୋ ସହିତ ଆସେ, ମୋ ସହିତ ସ୍ତ୍ରୀ ରହିବୁ ବୋଲି। ଏ କଥା ସେ କହିବାରୁ ଝିଅ ଅଞ୍ଜୁ ପ୍ରଧାନ ମନା କଲା।
ଉଭୟ ଦାରିଙ୍ଗବାଡ଼ି, ମଣ୍ଡାସରୁ, କୁଟି ଆଦି ପର୍ଯ୍ୟଟନ ସ୍ଥଳୀ ବୁଲାବୁଲି କରିଥିଲେ। ସନ୍ଧ୍ୟା ସମୟରେ ଯୁବତୀ ଜଣକ ନିଜ ଘରକୁ ଫେରୁଥିବା ବେଳେ ଏକ ନିଛାଟିଆ ରାସ୍ତାରେ ପଙ୍କଜ ତାକୁ ବହୁଥର ଦୁଷ୍କର୍ମ କରିଥିଲେ। ଏହାପରେ ନିଜ ସହ ନେଇଯିବା ପାଇଁ ଜିଦ୍ ଧରିଥିଲେ। କିନ୍ତୁ ଯୁବତୀ ଜଣକ ଯିବେ ନାହିଁ ବୋଲି ରୋକଠୋକ୍ ମନା କରିଦେଇଥିଲେ। ଆଉ ଏହାପରେ ଉତ୍ତ୍ୟକ୍ତ ପଙ୍କଜ ତାଙ୍କୁ ଅତି ନିର୍ମମ ଭାବେ ପଥରରେ ଛେଚି ହତ୍ୟା କରିଥିଲେ। ଆଉ ରାସ୍ତା କଡ଼ରେ ଥିବା ଏକ ବୁଦା ମୂଳରେ ମୃତଦେହ ଫିଙ୍ଗି ଦେଇ ଚାଲି ଯାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି ପରେ ଗତ 15 ତାରିଖରେ ଝିଅର ମୃତଦେହ ଏକ ବୁଦା ମୂଳରୁ ପାଇଥିଲେ। ଏହାପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ପୋଲିସ ଯୁବତୀଙ୍କ କଲ୍ ଡିଟେଲ୍ସ ଯାଞ୍ଚ କରି ଅଭିଯୁକ୍ତ ଯୁବକକୁ ଗିରଫ କରିଥିବା ବେଳେ ତାଙ୍କ ମୋବାଇଲ ଫୋନ୍, ରକ୍ତଭିଜା ପ୍ୟାଣ୍ଟ ସାର୍ଟ ଆଦି ଜବତ କରି ତାଙ୍କୁ କୋର୍ଟ ଚାଲାଣ କରିଛି। ହତ୍ୟାକାରୀ ଯୁବକ ପଙ୍କଜ ଦିଗାଲ ପୂର୍ବରୁ ମଧ୍ୟ 2015ରେ ନିଜ ପତ୍ନୀକୁ ହତ୍ୟା କରି ଜେଲ୍ ଯାଇଥିଲେ। ଦୀର୍ଘ 7 ବର୍ଷ ପରେ ପୁଣି ଥରେ ସମାନ ଘଟଣାକୁ ଦୋହରାଇଥିଲା। ଅନ୍ୟପକ୍ଷେ ହତ୍ୟାକାରୀକୁ କଠୋରରୁ ଅତି କଠୋର ଦଣ୍ଡ ଦେବାକୁ ମୃତ ଯୁବତୀଙ୍କ ପରିବାର ଲୋକେ ଦାବି କରିଛନ୍ତି। କନ୍ଧମାଳରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।